ଆଜି ପୁରୀ ବିଜେଡିର ବନ୍ଦ ସହ ଶାନ୍ତିପୂର୍ଣ୍ଣ ହରତାଲ ଡାକରା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଲ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜେଡି। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି ବୋଲି ବିଜେଡି କହିଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ସରକାର ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ଅଭିଯୋଗ ଆଣିଛି ବିଜେଡି। ତ ବଳଙ୍ଗା ଘଟଣାରେ ବଡ଼ ଅପଡେଟ୍, ଯାହା ବିଜେଡି ସରକାରଙ୍କ ଉପରେ ବର୍ଷିଛି ଏବଂ ଆଜି 6 ଘଣ୍ଟିଆ ବନ୍ଦ ଡାକରା ପୁରୀରେ ଦିଆଯାଇଛି। ଏବଂ ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ଆଜି ପୁରୀ ବିଜେଡିର ବନ୍ଦ ସହ ଶାନ୍ତିପୂର୍ଣ୍ଣ ହରତାଲ ଡାକରା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଲ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜୁ ଜନତା ଦଳ। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି ବୋଲି ବିଜୁ ଜନତା ଦଳ କହିଛି। ସେ ବଡ଼ ଅପଡେଟ୍ ଯାହା ରହିଛି, ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ଆଜି ପୁରୀ ବିଜେଡ଼ିର ବନ୍ଦ ସହ ଶାନ୍ତିପୂର୍ଣ୍ଣ ହରତାଲ ଡାକରା ଦେଇଛି। ଆଜି 6 ଘଣ୍ଟିଆ, ଯେଉଁମାନେ ପୁରୀ ଯାଉଥିବେ ସେମାନେ ଜାଣିବା ଦରକାର, ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଲ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଦାବି କରିଛି ବିଜେଡି। ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି ଏବଂ ପୋଲିସର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜୁ ଜନତା ଦଳ। ଏବଂ ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ସରକାର ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ବଡ଼ ଅଭିଯୋଗ ଆଣିଛି ବିଜେଡି। ଏବଂ ସେ ଘଟଣା ଆମେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାଙ୍କୁ ଯେଉଁ 19 ତାରିଖ ଦିନ ଯେଉଁ ଘଟଣା ଘଟିଲା, ତାପରେ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍କିନ୍ ଗ୍ରାଫ୍ଟିଂ କଥା କୁହାଗଲା, ଅପରେସନ୍ କରାଯିବା କଥା କୁହାଗଲା। କିନ୍ତୁ ଅଗଷ୍ଟ ମାସରେ ଯେଉଁ 2 ତାରିଖ ଯେଉଁ ଖବର ଆସି ପହଞ୍ଚିଲା କି ସେ ଆଖି ବୁଜିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। କିନ୍ତୁ ତା ମୃତ୍ୟୁ ପଛରେ ଯେଉଁ ରହସ୍ୟ ରହିଛି, ପ୍ରଥମେ ତାଙ୍କ ମା ଯେଉଁ ଏଫଆଇଆର୍ ଦେଇଛନ୍ତି ସେଥିରେ 3 ଜଣଙ୍କ କଥା କହିବା, 3 ଜଣ ତାଙ୍କ ଝିଅଙ୍କ ଦେହରେ ନିଆଁ ଲଗାଇବା କଥା କହିବା, ତାପରେ ସେ ଦୁଃଖୀଶ୍ୟାମଙ୍କ କଥା କହିବା, ପୀଡ଼ିତାଙ୍କର ବୟାନ ରେକର୍ଡ ଚାରି ଚାରି ଥର ବୟାନ ରେକର୍ଡ କରାଯାଇଛି, ସାଙ୍ଗମାନଙ୍କ ବୟାନ ରେକର୍ଡ କରାଯାଇଛି, ବସ୍ତି ବାସିନ୍ଦାଙ୍କ ବୟାନ ରେକର୍ଡ କରାଗଲା, ବାୟବର ଗାଁରେ ଯେଉଁ ଅନ୍ୟମାନେ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଗଲା। କିନ୍ତୁ ସେ ବୟାନରେ ତାଳମେଳ ଖାଇଲା ନାହିଁ ଦର୍ଶକ ବନ୍ଧୁ। ମଝିରେ କଥା ଉଠିଲା ସେ ରୂପା ମୁଦିର କଥା ଏବଂ ଯେଉଁ ବୟାନ କଥା ପ୍ରଥମେ ପୀଡ଼ିତାଙ୍କ ମା ଯେଉଁ କହିଥିଲେ 3 ଜଣଙ୍କ କଥା, ଏବଂ ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁ ହେଇଗଲା, ଯେତେବେଳେ ସେ ଆଖି ବୁଜିଲେ, ତାପରେ ତାଙ୍କ ବାପା ଯେଉଁ କହିବା କଥା କି ଏଟା ତାଙ୍କ ଝିଅ ମାନସିକ ଚାପରେ ଥିଲେ ଏବଂ ତେଣୁ ସେ ଏହା ଆତ୍ମହତ୍ୟା କରିଛନ୍ତି ବୋଲି ଯାହା କହିବା କଥା। ତ ପ୍ରଥମେ ଗୋଟେ କଥା କୁହାଗଲା କି 3 ଜଣ ଲୋକ ନିଆଁ ଲଗାଇଛନ୍ତି, ଶେଷରେ ପୁଣି ବାପା କହୁଛନ୍ତି କି ଆତ୍ମାହୁତି ଦେଇଛନ୍ତି ତାଙ୍କ ଝିଅ। ଆଉ ଯଦି ବି ଦେଲେ ମାନସିକ ଚାପ ଯାହା ଥିଲା, କ'ଣ ଥିଲା ମାନସିକ ଚାପ ସେ ବିଷୟରେ ମଧ୍ୟ ରହସ୍ୟ ରହିଯାଇଛି। କ'ଣ ମାନସିକ ଚାପ ଥିଲା, ଝିଅଙ୍କ ସହିତ କ'ଣ ଚାଲିଥିଲା, ତାଙ୍କ ସାଙ୍ଗମାନେ ଯେଉଁ ବୟାନ ଦେଇଛନ୍ତି, ବସ୍ତି ବାସିନ୍ଦା ଯେଉଁ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତାକୁ ନେଇକି ଯେଉଁଭଳି ଭାବରେ ବିଜେଡି ତାର ହରତାଲ କରୁଛି, କଂଗ୍ରେସ ମଧ୍ୟ ଆଟାକିଂ ମୋଡ୍ରେ ରହିଛି। ଏବଂ ଆଜି ଏଇ ଯେଉଁ 6 ଘଣ୍ଟି ଆପଣ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି ପୁରୀରେ, ଯେଉଁଭଳି ଭାବରେ କେବଳ ରାଜ୍ୟ ନୁହଁ, ଦେଶ ନୁହଁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ତ ପୁରୀ ଭଳିଆ ସହରରେ ଯେଉଁଭଳି ଭାବରେ 6 ଘଣ୍ଟିଆ ବନ୍ଦ କରାଯାଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ, ପର୍ଯ୍ୟଟକମାନଙ୍କୁ ଅସୁବିଧା ହେବ। କିନ୍ତୁ ଯେଉଁ ନ୍ୟାୟ ମାଗୁଛି ବଳଙ୍ଗା ପୀଡ଼ିତାଙ୍କ ପାଇଁ ବିଜୁ ଜନତା ଦଳ, ଇଏ 6 ଘଣ୍ଟିଆ ବନ୍ଦ ଡାକରା ଚିତ୍ର। ସକାଳ 6ରୁ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ବଡ଼ ଅଭିଯୋଗ କରାଯାଇଛି କି ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ଅଭିଯୋଗ କରିଛି ବିଜେଡି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳ ଯେଉଁ ଆଟାକିଂ ମୋଡ୍ରେ ରହିଛି ଏବଂ ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ସରକାର ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ମଧ୍ୟ ବଡ଼ ଅଭିଯୋଗ ଆଣିଛି ବିଜୁ ଜନତା ଦଳ ଏଇ ଜାଗାରେ। ଏବଂ ଆମେ କହିବା ପାଇଁ ଚାହୁଁଛୁ, ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ଆଜି ପୁରୀ ବିଜେଡିର ବନ୍ଦ ସହ ଶାନ୍ତିପୂର୍ଣ୍ଣ ହରତାଲ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ ପୁରୀର ତମାମ ଜାଗାରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁ ଜାଗାରେ କି ବନ୍ଦର ପ୍ରଭାବ ରହିଛି। ପୁରୀର ଅନେକ ଜାଗାରେ ଯେଉଁ ବିଜେଡି କର୍ମୀମାନେ ରହିଛନ୍ତି ପ୍ରତିବାଦ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିଜେଡିର ହରତାଲର ସେ ଚିତ୍ର, ଯାହା ବଳଙ୍ଗା ପୀଡ଼ିତାଙ୍କ ତଦନ୍ତରେ ଖିଲାପି ବଡ଼ଦାଣ୍ଡ କରିବନି ବରଦାସ୍ତ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ପୁରୀରୁ ଆସୁଛି ଏବଂ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଲ କରାଯାଉଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିବା ପାଇଁ ବିଜେଡି କହିଛି। ଏବଂ ଯେଉଁଭଳି ଭାବରେ ସେ କଥା ଆମେ କହିବା ପାଇଁ ଚାହୁଁଛୁ କି ଯେତେବେଳେ ସେ ଘଟଣା ଘଟିଲା ବଳଙ୍ଗାରେ ବାୟାବର ଗାଁରେ ଯେତେବେଳେ ସେ ଘଟଣା ଘଟିଥିଲା, ତାପରେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଚିକିତ୍ସା ଆହୁରି ଭଲ ଚିକିତ୍ସା ଦେବା ପାଇଁ ଦିଲ୍ଲୀ ଏମ୍ସକୁ ନିଆଗଲା। ଦିଲ୍ଲୀ ଏମ୍ସରେ ନିଆଯିବା ପରେ ଯେଉଁଭଳି ଭାବରେ 7ରୁ 10 ଦିନ ସେ ରହିଲେ ସେ ଜାଗାରେ ଏବଂ ସେ ଜାଗାରେ ସ୍କିନ୍ ଗ୍ରାଫ୍ଟିଂ କଥା କୁହାଗଲା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇକି ଦେଖା କଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଡକ୍ଟରମାନେ ମଧ୍ୟ ବୁଲେଟିନ୍ରେ କହୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ଅଗଷ୍ଟ 2 ତାରିଖ ସେ ଖବର ଆସିଲା କି ଆଖି ବୁଜିଛନ୍ତି ସେ, ତାପରେ ସବୁଆଡ଼େ ଶୋକାକୁଳ ପରିବେଶ ଥିଲା। ତ ଏବେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ବିଜେଡି ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ।